सबसे पहले आप सबको हम प्रभु यीशु मसीह के नाम से नमस्कार करते हैं और कुछ हमें जांच पड़ताल भी करना है और कुछ आपको सच्चाई भी बताना है। बहुत सारे आप लोग का शिकायतें प्रभारी के पास पहुंच रही है और जैसे हमारे भाई ने आपको बताया, मैं केंद्रीय मानव अधिकार का प्रभारी हूं और लगभग यहाँ आने से पहले हमारे जो राष्ट्रीय अध्यक्ष जी है, उससे आधा घंटा हमारी बर्ताव हुई है, प्लस क्राइम ब्रांच के विभाग से हम बात किए हैं। कहता हूँ कि आप लोग यहाँ क्यों आते हैं? जो नजदीक में है वो बताइए, ज्यादा दूर तक तो नहीं सुन पाएंगे हम।
माइक लेते हैं।
जी, आप लोग यहाँ क्यों आते हैं? भलाई के लिए। अच्छी बात है। दूसरी बात, क्या आपको ये लोग बुलाते हैं कि अपना मन से आप आ रहे हैं? अगर मन से आते तो हाथ उठाइए। तीसरी बात, क्या यहाँ आते हैं तो आपसे पैसा कौड़ी मांगते हैं? झूठ नहीं ना बोल रहे आप? क्योंकि देखिए, बाइबल में यूहन्ना 8:32 में लिखा है, तुम सत्य को जानो, सत्य तुम्हें स्वतंत्र करेगा।
ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓଟିକୁ ଦେଖିଲେ, ଆଉ ସେ ସେହି ଜାଗାକୁ, ଯାହାକି ଖ୍ରୀଷ୍ଟିଆନ ସଭା ବା ପ୍ରାର୍ଥନା ଜାଗାକୁ ସେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ ଜାଗାରେ ଧର୍ମ ପରିବର୍ତ୍ତନ ହେଉଛି ବୋଲି ଆରୋପ ହୋଇଥିଲା ଏବଂ ଲୋକମାନେ କମ୍ପ୍ଲେନ୍ କରିଥିଲେ, ଯଦ୍ୱାରା ସେ ତାହା ଇନକ୍ୱାରି କରିବା ପାଇଁ ସେ ସେହି ଜାଗାକୁ ଯାଇଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ସେହି ଜାଗାରେ ସେ ପଚାରୁଛନ୍ତି, ଯାହାକି ସେ ତାଙ୍କର କୋଶ୍ଚିନ୍ ଥିଲା, ଆପଣମାନଙ୍କୁ କିଏ ଜବରଦସ୍ତ ଏଠୁକୁ ଆଣୁଛନ୍ତି କି? ଏଠୁକୁ ଆଣିଲା ପରେ ଆପଣମାନଙ୍କୁ କିଛି ଏମିତି ଲାଳସା, ମତଲବ ପଇସା ପତ୍ର ଏମିତି କିଛି ଦେଉଛନ୍ତି କି? କ'ଣ କ'ଣ ଦେଉଛନ୍ତି କି? ଏ ପ୍ରକାର ଯେତେବେଳେ ପଚାରୁଛନ୍ତି, ସେ ସମୟରେ ସେମାନେ ସଫା ସଫା ପୁରା ସିଧା ସିଧା ସେମାନଙ୍କୁ କହୁଛନ୍ତି, ଏ ସମସ୍ତ ବିଷୟ ମିଥ୍ୟା ଅଟେ, ଆମମାନଙ୍କୁ କୌଣସି ବିଷୟ ଦିଆଯାଉ ନାହିଁ। ଆମମାନେ ନିଜର ଉତ୍ତମତା ନିମନ୍ତେ ଏବଂ ଭଲ କାର୍ଯ୍ୟ ନିମନ୍ତେ ଆମମାନେ ଏହି ଜାଗାକୁ ଆସୁ। ଏ ସମସ୍ତ ବିଷୟ ଯେତେବେଳେ କହିଲେ, କହିଲା ପରେ ସେ ପ୍ରଭୁଙ୍କର ବାକ୍ୟ ମଧ୍ୟ ସେ ସେହି ଜାଗାରେ କହୁଛନ୍ତି, ଯାହାକି ସତ୍ୟକୁ ଜାଣ ଆଉ ସେ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ ବୋଲି ସେ ବାକ୍ୟ ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ସେ ସତ୍ୟ କିଏ? ସତ୍ୟକୁ ଜାଣ ବୋଲି ସେ ଯେତେବେଳେ ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସତ୍ୟ କିଏ? ସେହି ସତ୍ୟକୁ ଯଦି ଆମମାନେ ଜାଣିଲେ ଆମମାନଙ୍କୁ ସ୍ୱତନ୍ତ୍ର ମିଳିବ ବା ଆମମାନଙ୍କୁ ମୁକ୍ତ ମିଳିବ, ଆମମାନଙ୍କୁ ପାପରୁ ମୁକ୍ତି ମିଳିବ, ଆମମାନଙ୍କୁ ଅଧର୍ମ କାର୍ଯ୍ୟରୁ ମୁକ୍ତି ମିଳିବ, ଆମମାନଙ୍କୁ ମୃତ୍ୟୁରୁ ମୁକ୍ତି ମିଳିବ, ଆମମାନଙ୍କୁ ବ୍ୟବସ୍ଥାରୁ ମୁକ୍ତି ମିଳିବ, ଆମମାନଙ୍କୁ ସମସ୍ତ ବିଷୟରୁ ମୁକ୍ତି ମିଳିବ, କେବଳ ସେହି ସତ୍ୟକୁ ଜାଣିଲେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ସେହି ହେଉଛନ୍ତି ସତ୍ୟ ଜୀବିତ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ତେଣୁ ତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତେବେ ଯେଉଁ ପ୍ରଭାରୀ ସେ ଜାଗାକୁ ଯାଇଥିଲେ, ସେ ଉତ୍ତମ ଭାବରେ ସମସ୍ତ ବିଷୟକୁ ନେଇ ସେ ବୁଝାଉଛନ୍ତି ଏବଂ କହୁଛନ୍ତି। ଆଉ ସେ ଯାହାକି ବାଇବଲର ବିଷୟ ନେଇ ଏବଂ ସମ୍ବିଧାନର ବିଷୟକୁ ନେଇ ସେ ବୁଝାଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ଗୋଟିଏ ବିଷୟ ମଧ୍ୟ ସେ କହୁଥିଲେ, ଯାହାକି ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଅଛି, ସମସ୍ତଙ୍କୁ ସ୍ୱତନ୍ତ୍ରତା ଦେଇଅଛି। ଯିଏ ଯେମିତିଟା ବି ଡ୍ରେସ୍ ପିନ୍ଧିପାରିବ, ଯିଏ ଯେମିତିଟା ବି ପାଣି ପିଇପାରିବ, ଯିଏ ଯେଉଁ ଯୁଆଡ଼େ ବି ଯାଇପାରିବ, ନିଜର ଅଧିକାର ଅଛି। ଯିଏ ଯେଉଁ ଧର୍ମକୁ ବି ଗ୍ରହଣ କରିପାରିବ, ଯିଏ ଯାହାକୁ ବି ପୂଜା କରିପାରିବ, ନିଜର ଅଧିକାର ଅଛି। ତାହା ଯଦି ଜଣେ ରଖୁଛି ବା ମନା କରୁଛି, ବାଧା ଦେଉଛି, ତେବେ ସେ ସମ୍ବିଧାନର ନିୟମକୁ ସେ ଭାଙ୍ଗୁଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଭାବରେ ଅନେକ ବିଷୟ ନେଇ ସେ ସେହି ଜାଗାରେ ଆଉ ଲୋକମାନଙ୍କୁ କହିଲେ। ଏବଂ ସେ ଆଉ ଗୋଟିଏ ବିଷୟ ମଧ୍ୟ କହିଲେ, ଯାହାକି ଧର୍ମ ଜାତି ମନୁଷ୍ୟ ନିର୍ମାଣ କରିଛନ୍ତି, ମନୁଷ୍ୟ ବନେଇଛନ୍ତି, କିନ୍ତୁ ପ୍ରଭୁ କେବଳ ମନୁଷ୍ୟକୁ ହିଁ ସୃଷ୍ଟି କରିଛନ୍ତି, କିନ୍ତୁ ଜାତି ଧର୍ମକୁ ସେ ସୃଷ୍ଟି କରିନାହାନ୍ତି। କାରଣ ଆଦି ପୁସ୍ତକରେ ଲେଖାଯାଇଅଛି, ଯାହାକି ପରମେଶ୍ୱର କେବଳ ମନୁଷ୍ୟକୁ, ଏ ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ଓ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଏ ସମସ୍ତ ବିଷୟ ନେଇ ସେ ସେହି ଜାଗାରେ ପ୍ରଚାର କରୁଛନ୍ତି। ମୁଁ ଭିଡ଼ିଓ ଲମ୍ବା ଆଣିନି, କାରଣ ଅନେକ ୟୁଟ୍ୟୁବରେ ରୁଲ୍ସ ଗୁଡ଼ାକ ଅଛି, ଯଦ୍ୱାରା ମୁଁ ଆଣିନି। ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ, ଯାହାକି ପ୍ରେଜ୍ ଦ ଲର୍ଡ଼ ଇଣ୍ଡିଆ ଚ୍ୟାନେଲରେ ଏହି ଭିଡ଼ିଓକୁ ପ୍ରସାରଣ କରାଯାଇଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଏହି ଯେଉଁ ପ୍ରଭାରୀ ଅତି ଉତ୍ତମ ଭାବରେ ପ୍ରଭୁଙ୍କର ବାକ୍ୟକୁ ନେଇ ଏବଂ ଯାହାକି ସମ୍ବିଧାନର ବିଷୟକୁ ନେଇ ସେ ଲୋକମାନଙ୍କୁ ଶିକ୍ଷା ଦେଲେ, ଉତ୍ତମ ଶିକ୍ଷା ଦେଲେ ଏବଂ କହିଲେ, ପ୍ରଭୁଙ୍କର ବାକ୍ୟକୁ ନେଇ ସେ ସେହି ଜାଗାରେ ଶିକ୍ଷା ଦେଉଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ଅଛନ୍ତି ଯାହାକି ଧର୍ମ ପରିବର୍ତ୍ତନର ଆରୋପ ଲଗାନ୍ତି ଏବଂ ଲୋକମାନଙ୍କୁ ସ୍ୱାଧୀନରେ ବଞ୍ଚିବା ପାଇଁ ଦିଅନ୍ତି ନାହିଁ। ଆମମାନଙ୍କର ଦେଶ ସ୍ୱାଧୀନତାର ଦେଶ, ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ, କିନ୍ତୁ ଏ ପ୍ରକାର ଲୋକମାନେ ଅଛନ୍ତି, ନିଜର ଗୁଲାମରେ ରଖିବା ପାଇଁ ଚେଷ୍ଟା କରନ୍ତି, ନିଜର ଗୁଲାମରେ ରଖିବା ପାଇଁ ଆଗକୁ ବଢ଼ନ୍ତି, ନିଜର ଗୁଲାମରେ ରଖିବା ପାଇଁ ସେମାନେ ଦିନ ପ୍ରତିଦିନ କୋସିସ କରନ୍ତି। କିନ୍ତୁ ଆମମାନେ ଏ ପ୍ରକାର କରିବା ନାହିଁ, କାହାକୁ ଗୁଲାମରେ ରଖିବା ନାହିଁ କିମ୍ବା ଆମମାନେ ଗୁଲାମରେ ରହିବା ନାହିଁ। ଆମମାନେ ଏକ ସ୍ୱତନ୍ତ୍ରତାର ଦେଶରେ, ସ୍ୱାଧୀନତାର ଦେଶରେ ଅଛୁ। ସମସ୍ତଙ୍କ ସହିତ ମିଳିକି ରହିବା, ସମସ୍ତଙ୍କୁ ନିଜ ନିଜର ଅଧିକାର ଆମମାନେ ଦେବା ଆବଶ୍ୟକ, କାରଣ ଆମମାନଙ୍କର ସମ୍ବିଧାନ ଅଛି, ଆମମାନଙ୍କୁ ସମ୍ବିଧାନ ଆମମାନଙ୍କୁ ଗାଇଡ଼ କରିବ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆମମାନେ ଯଦି ଦେଖିବା, ଯାହାକି ସେହି ପ୍ରଭାରୀ ଅତି ଉତ୍ତମ ଭାବରେ ସେ କହୁଛନ୍ତି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ବିଷୟ ବାଇବଲକୁ ନେଇ ଏବଂ ସମ୍ବିଧାନର ବିଷୟକୁ ନେଇ ସେ ପ୍ରଚାର କରୁଛନ୍ତି। ତେବେ ଆପଣମାନେ ଏହି ପ୍ରଭାରୀଙ୍କ ବିଷୟକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ବହୁମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଦେଖା ହେବା ନେକ୍ସଟ ଭିଡ଼ିଓରେ।